ପୁରା ବ୍ରଶ କଲା ଭଳିଆ ଜଣେ ଖାଉଛନ୍ତି।
ଅତି ସୁନ୍ଦର କିରଣ ଭାଇର ଏ ଖେଳ। 2, 1, ଓଭର। କିରଣ ଭାଇ କଣ ଗୋଟେ ନୂଆ ଖେଳ କରିଛନ୍ତି ନା କଣ, ଦେଖିବା ଟିକେ। ଏଟା କେମିତି ଖେଳ ନା ଏଟା ଖାଇବେ ଖାଲି? ଦେଖାଯାଉ କଣ, ପଚାରିକି ବୁଝିବା। ଏଟା କଣ ଖେଳ କିରଣ ଭାଇ?
ଏଟା ହଉଛି ମାଜା ଖାଇ ଯିଏ ପ୍ରଥମେ ଚକୋଲେଟ ଚକୋଲେଟ ଟାକୁ ନ କାମୁଡିକି।
ଚକୋଲେଟ ଓହୋ ହୋ। କାମୁଡିବନି ସେ?
କାମୁଡିବନି, ଖାଲି ଚୁଚୁମିକି ଯିଏ ଫାଷ୍ଟ ଖାଇକିନା ସାରିବ, ତାହାକୁ ପ୍ରଥମ ପ୍ରାଇଜ ଆମର ରହୁଛି ଖାତା, ପେନ୍, ସେକେଣ୍ଡ ପ୍ରାଇଜ ଖାତା, ଆଉ ଲାଷ୍ଟ ଯିଏ 3 ନମ୍ବର ଯିଏ ରହୁଛନ୍ତି କଣ୍ଟେଷ୍ଟାଣ୍ଟ, ତାଙ୍କ ପାଇଁ ଆମର ଗୋଟେ ପେନ୍ ରହୁଛୁ। ତ ନିୟମାବଳୀ ଅନୁସାରେ ମୁଁ ତ ଆପଣଙ୍କୁ ଜଣେଇ ଦଉଛି।
ହଁ, ଟିକେ ଆମକୁ ଜଣେଇଦେଲେ ବି ପ୍ରତିଯୋଗୀ ମାନେ।
ମାଜାଟାକୁ ଯେତେ ଶୀଘ୍ର ଯିଏ ଏଟା ଦେଇକି ଖାଇସାରିଲା, ତାପରେ ଏଇ ଯୋଉ ଚକୋଲେଟ ଚକୋଲେଟ ଟାକୁ ବିନା କାମୁଡିବେନି।
ଚକୋଲେଟ, ହଁ। କାମୁଡିବେନି?
କାମୁଡିବେନି, ଖାଲି ଚୁଚୁମିକି ଯେ ସାରିଲା।
ହଁ, ଟାଇମ୍ କେତେ ରହୁଛି ଟାଇମ୍?
ଆମର 3 ମିନିଟ୍ ରହୁଛି।
3 ମିନିଟ୍?
ହଁ, 3 ମିନିଟ୍, 3 ମିନିଟ୍ ରହୁଛି। ତ ଆମର ଏଇଟା ଷ୍ଟପ୍ ଆଉ ରେଡି ତ? ଯେତେବେଳେ ମୁଁ ହୁଇସିଲ ମାରିବି, ଆମର ଟାଇମ୍ ବି ଚାଲିଥିବ, ଯିଏ ଆଗେ ସାରିବ ସେ ୱିନର ହବ।
ଖେଳଟା ସମସ୍ତେ ବୁଝିପାରିଲ ନା?
ରେଡି?
ରେଡି।
ହେଇ, ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଷ୍ଟପ୍ ୱାଚ୍ ବି ଅନ୍ ହେଇଯାଇଛି। ଦେଖାଯାଉ, ପ୍ରତିଯୋଗୀ ମାନେ ବହୁତ ଶୀଘ୍ର ଚାଲିଛନ୍ତି। ହେଇ, ବୁଧୁ ବାବୁ ବହୁତ ଶୀଘ୍ର ଚାଲିଛନ୍ତି। ଦେଖାଯାଉ କଣ ହଉଛି। ହେଇ ହେଇ, ବର୍ତ୍ତମାନ ଜଣେ ଖୋଲି ବି ପାରିନାହାନ୍ତି। ଦେଖାଯାଉ, ଏ ଭାଇ ଖୋଲି ପାରିନାହାନ୍ତି, ଖୋଲି ପାରିନାହାନ୍ତି, ଇଏ ଖୋଲି ପାରିନାହାନ୍ତି ପ୍ରଥମ। ଏ ସାରିଦେଲେ ବୋଧେ।
ସାମ୍ନାରେ, ସାମ୍ନାରେ ରଖିବ, ସାମ୍ନାରେ ରଖିବ, ଯିଏ ଯାହାର ସାଇଡ୍ ରଖିବ।
ଜଣେ ସାରିଦେଲେନି ଖାଇକି, ସେ ଚକୋଲେଟ ଛଡଉଛନ୍ତି ଜଣେ ଖାଇକି।
ଟାଇମ୍ କେତେ ହେଲା? ଟାଇମ୍ 3 ମିନିଟ୍ ଟାଇମ୍ ଦେଇଛନ୍ତି ସିଏ।
ଆମ ଟାଇମ୍ ଚାଲିଛି, 34 ସେକେଣ୍ଡ ହେଇଛି ମାତ୍ର, 34 ସେକେଣ୍ଡ।
34 ସେକେଣ୍ଡ ହେଲାନି। ଜଲ୍ଦି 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 ଜଲ୍ଦି। ତ ଏବେ ସେମାନେ ଖାଇକି ଚକୋଲେଟ ଖାଇବା ବି ଷ୍ଟାର୍ଟ କରିସାରିଲେନି।
ଇଏ ବର୍ତ୍ତମାନ ଛଡେଇ ପାରୁନାହାନ୍ତି। ବର୍ତ୍ତମାନ ସେ କଲଗେଟ ଭଳିଆ ବି ବସିଛନ୍ତି। ଦେଖାଯାଉ କଣ ପ୍ରତିଯୋଗୀ ହେଇଛି। ବର୍ତ୍ତମାନ ବହୁତ ବଢିଆ ଖେଳୁଛନ୍ତି, ଖାଉଛନ୍ତି, ସିଏ ଖାଉଛନ୍ତି।
ପୁରା ବ୍ରଶ କଲା ଭଳିଆ ଜଣେ ଖାଉଛନ୍ତି।
ଅତି ସୁନ୍ଦର କିରଣ ଭାଇର ଏ ଖେଳ କେମିତି ମୁଣ୍ଡରେ ଆସିଛି କେମିତି ଆମେ କିଛି ବୁଝିପାରୁନୁ, କିନ୍ତୁ ଅତି ସୁନ୍ଦର ଭାବେ ଖେଳ କରୁଛନ୍ତି ସିଏ। ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ଏମିତି ଖେଳ କରୁଛନ୍ତି, ହଠାତ୍ ପହଞ୍ଚି ଯାଉଛନ୍ତି, ଖେଳ କରୁଛନ୍ତି। ଆମକୁ ଶୁଣିକି ବହୁତ ଖୁସି ଲାଗୁଛି ତାଙ୍କ ପ୍ରତି। ବର୍ତ୍ତମାନ ଚାରି ଜଣ କଣ୍ଟେଷ୍ଟେଣ୍ଟ। ବର୍ତ୍ତମାନ ଜଣଙ୍କ ନାଁ ସଂଗ୍ରାମ ରହିଛି, ଜଣଙ୍କ ନାଁ ବୁଦ୍ଧୁ ରହିଛି, ଜଣଙ୍କ ନାଁ ପୁଟୁ, ଜଣଙ୍କ ନାଁ ବଚ୍ଚନ। ଚାରି ଜଣ ଅଛନ୍ତି। ଦେଖି ଦେଖି କେତେ ଜଣ ପ୍ରତିଯୋଗିତା ହେଇଛନ୍ତି।
ଦର୍ଶକ ବି ପଛପଟେ ବହୁତ ଦର୍ଶକ ପୁରା ଭର୍ତ୍ତି।
ଦର୍ଶକ ମାନେ ଭଲ।
ସରିବନି 4 ମିନିଟ୍।
କେତେ ମିନିଟ୍ ହେଲା?
3 ମିନିଟ୍ର ଟାଇମ୍।
1.5 ମିନିଟ୍ ହେଇଛି।
2 ମିନିଟ୍ ହେଇଗଲାଣି।
ତାଳେ ତାଳେ ତାଳେ। ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍। ତାପରେ ଆମେ ଦେଖିବା କାହାଟା ଅତି ଅଧିକା ସାନ ହେଇଛି ନା କଣ କହୁଛ କିରଣ ଭାଇ? କେମିତି ନିୟମ ରହିଛି?
ଯାହାଟା ଆଗେ ସାନ ହେଇ ମାନେ ଛୋଟ ହେଇଯିବ ଟାଇମ ଅନୁସାରେ, ତ ଆମେ ତାହାକୁ ହିଁ ୱିନର ଘୋଷିତ କରିବୁ।
ହଉ, ଠିକ ଅଛି।
ଟାଇମ୍ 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 କେତେ ହେଲା?
ଟାଇମ୍ 40 ଆଉ 20 ସେକେଣ୍ଡ।
ଜଲ୍ଦି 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 ଜଲ୍ଦି।
ଦେଖାଯାଉ ଆଉ ଜଣେ ପ୍ରତିଯୋଗୀ କଣ କରୁଛନ୍ତି।
10, 9, 8, 7, 6, 5, 4, 3,
2, 1, ଓଭର। ବନ୍ଦ ବନ୍ଦ ବନ୍ଦ।
ଦେଖାଯାଉ।
ଦେଖାଯାଉ, ଦେଖାଯାଉ କଣ।
ର ର, ସମସ୍ତେ ଦେଖିବା। କିରଣ ବାବୁ ଦେଖ, ସମସ୍ତେ ସେମ୍ ସାଇଜ।
Second, second.
Second, second.
Second, second.
Second.
Second କିଏ? ସେକେଣ୍ଡ କିଏ?
ସେକେଣ୍ଡ ବୁଧୁ ଯାଉଛି ହେଲା।
ସେକେଣ୍ଡ କିଏ?
ଏଇଟା ଆମର।
କିରଣ ଭାଇ କେମେ ସେକେଣ୍ଡ ବୁଧୁ, ଥାର୍ଡ ଥାର୍ଡ। ଏବେ ଥାର୍ଡ ଆଉ ଦୁଇ ଜଣ ରହିଲେ, ତାଙ୍କ ଭିତରୁ ଜଣେ ଥାର୍ଡ ହବ।
ଥାର୍ଡ ଆମର ଏଇଟା।
ଥାର୍ଡ ବଚ୍ଚନ। କାଳୁ ଭାଇ ହାରି ଯାଇଛନ୍ତି।
କାଳୁ ଭାଇ, ଏ ଭାଇ ହାରି ଯାଇଛନ୍ତି, କଣ କରିବା?
ତେଣୁ ତାଙ୍କ ପୁରସ୍କାର ସିଏ ତାଙ୍କ ହାତରେ ନିଜେ ସିଏ ଦିଅନ୍ତୁ। ତାଙ୍କ ପୁରସ୍କାର ସିଏ ଦିଅନ୍ତୁ, ଆମେ ଦେଖିବୁ। ତାଙ୍କ ପୁରସ୍କାର ସିଏ ଦିଅନ୍ତୁ। ହେଲା, କଣ ପୁରସ୍କାର ରହୁଛି? ୱିନର ପୁରସ୍କାର ରହୁଛି ଖାତା ଆଉ ପେନ୍। ଓ, ସିଏ ପାଠ ପଢିବେ ଆଉ ଲେଖିବେ।
ହଁ, ସେକେଣ୍ଡ
ହଉ, ଠିକ ଅଛି। ସେକେଣ୍ଡ ଖାଲି ଖାତା। ହଉ, ଠିକ ଅଛି, ବହୁତ ବଢିଆ ପୁରସ୍କାର।
ଖାଲି ଖାତା,
ଥାର୍ଡ ପେନ୍, ଭଲ ଲେଖିବ ଆଜ୍ଞା।
ଥାର୍ଡ ପେନ୍। ଠିକ ଠିକ।
ଠିକ ଅଛି। ଆମ ଚ୍ୟାନେଲ ଟିକେ ଯଦି ଏଇ ଭିଡିଓ ଭଲ ଲାଗିଥିବ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ତାଳି ହେଇଯାଉ।
ବଢିଆ।